ନୀଳଗିରି ସହରସ୍ଥିତ ଗୋପୀନାଥପୁର ନୋଡାଲ ଉଚ୍ଚ ବିଦ୍ୟାଳୟ ପରିସରରେ ନୀଳଗିରି ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2022 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ନୀଳଗିରି ବିଧାୟକ ଇଞ୍ଜିନିୟର ସୁକାନ୍ତ କୁମାର ନାୟକ ଯୋଗ ଦେଇଥିଲେ। ନୀଳଗିରି ବିଇଓ ସ୍ନିଗ୍ଧା ପଣ୍ଡା ସଭାପତିତ୍ୱ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଏବିଓ ଲମ୍ବୋଦର ସିଂ, 13 ନମ୍ବର ୱାର୍ଡର କାଉନସିଲର ରୀତାଞ୍ଜଳି ପ୍ରଧାନ, ସ୍କୁଲ ଚେୟାରମ୍ୟାନ ଅନାଦିଚରଣ ବେହେରା, ପ୍ରଧାନ ଶିକ୍ଷକ ସୁଶୀଲ କୁମାର ବେହେରା ମଞ୍ଚାସୀନ ରହି ଶିଶୁ ମହୋତ୍ସବ ଆଭିମୁଖ୍ୟ ବାବଦରେ ନିଜ ନିଜର ବକ୍ତବ୍ୟ ରଖିଥିଲେ। ବିଆରସି ଯୋଗେନ୍ଦ୍ର ସେଠୀ ଆବାହକ ଦାୟିତ୍ୱ ତୁଲାଇଥିଲେ। ଏହି ଅବସରରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଥିବା ବେଳେ ସେମାନଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ମନ୍ମଥ କୁମାର ମଲ୍ଲିକ, ଭବାନୀ ଶଙ୍କର ଜେନା, ଯୋଗେନ୍ଦ୍ର ମହାନ୍ତି, ଚନ୍ଦନ ବେହେରା, ରଞ୍ଜିତ ପରିଡ଼ା, କାର୍ତ୍ତିକ ମହାପାତ୍ର, ମୋନାଲିସା ନନ୍ଦ, ସ୍ୱାଗତିକା ସେଠୀ, ହେମନ୍ତ ମହାପାତ୍ର, ଉତ୍ସବ ଦେହୁରୀ, ରତିକାନ୍ତ ବେହେରା ସମେତ ବହୁ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। ଶେଷରେ ସଭାପତି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ନୀଳଗିରିରୁ ଲୋକନାଥ ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।